ନିୟମ ଭାଙ୍ଗିଲେ ନାକେଦମ କଲେ। କିଛି ଏଭଳି ଚିତ୍ର ଆଜି ଦେଖିବାକୁ ମିଳିଥିଲା, ଯେତେବେଳେ ରାଜଧାନୀ ଭୁବନେଶ୍ୱର ଜୟଦେବ ବିହାର ଛକ ନିକଟରେ ଜଣେ ଯାତ୍ରୀଙ୍କର ହେଲମେଟ୍ ଚେକିଂ କରୁଥିବା ସମୟରେ ଏଭଳି ଏକ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯାତ୍ରୀ ଜଣକ ପୁଲିସକୁ ନାକେଦମ କରିଥିଲେ। ପୁରା ଘଟଣାକ୍ରମ ହେଉଛି, ବ୍ୟକ୍ତି ଜଣକ ବିନା ହେଲମେଟରେ ଗାଡ଼ି ଚାଳନା କରୁଥିବାର ଅଭିଯୋଗ ହୋଇଛି ଏବଂ ଯେତେବେଳେ ଟ୍ରାଫିକ୍ ଚେକିଂ ସମୟରେ ବ୍ୟକ୍ତି ଜଣଙ୍କୁ ପୁଲିସ କାବୁ କଲା, ସେହି ସମୟରେ ଟ୍ରାଫିକ୍ ପୁଲିସଙ୍କ ସହିତ ଧସ୍ତାଧସ୍ତି ହୋଇଥିଲେ ଏହି ଯୁବକ। ତେବେ ଏହି ଉନ୍ମତ୍ତ ଯୁବକଙ୍କର ଉତ୍ପାତ ଏତେରେ ସରିନଥିଲା, ବରଂ ତାପରେ ସେ ରାସ୍ତା ଉପରେ ଯାଇ ଶୋଇ ପଡ଼ିଥିଲେ। ଏଣୁ ଜୟଦେବ ଭବନ ଛକ ନିକଟରେ, ଜୟଦେବ ବିହାର ଛକ ନିକଟରେ ବେଶ କିଛି ସମୟ ଧରି ଯାତାୟାତ ମଧ୍ୟ ପ୍ରଭାବିତ ହୋଇଥିଲା। ପୁଲିସ ସହିତ ଯାତ୍ରୀଙ୍କର ମୁହାଁମୁହିଁ ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିଥିଲା। ଏମିତିକି ପୁଲିସକୁ ଠେଲାପେଲା କରିବା ପାଇଁ ମଧ୍ୟ ଏହି ଉନ୍ମତ୍ତ ଯୁବକ ପଛଘୁଞ୍ଚା ଦେଇନାହାନ୍ତି ଏବଂ ଏହି ଉନ୍ମତ୍ତ ଯୁବକ ବରଂ ପାଲଟା ଅଭିଯୋଗ କରୁଛନ୍ତି, ଟ୍ରାଫିକ ପୁଲିସ ଦୁର୍ବ୍ୟବହାର କଲା। କିନ୍ତୁ ଯଦି ପୁଲିସର ଚେକିଂ ସମୟରେ ବିନା ହେଲମେଟ ଯୋଗୁଁ ସେ ଧରା ପଡ଼ନ୍ତି, ତାପରେ ରାସ୍ତା ଉପରେ ଶୋଇ ପ୍ରତିବାଦର ଏଭଳି ବେଆଇନ ପନ୍ଥାକୁ ଆପଣେଇ ନିଅନ୍ତି, ତେବେ ଏ ବାବୁ ଜଣକ ବାସ୍ତବରେ ଆଇନକୁ କେତେ ସମ୍ମାନ ଦିଅନ୍ତି, ନିୟମ କାନୁନ ପ୍ରତି ଏ ବାବୁଙ୍କର କେତେ ଭରସା ରହିଛି, ତାହା ଯେତିକି ପ୍ରଶ୍ନ ଛିଡ଼ା କରୁଛି। ଏଭଳି ଉନ୍ମତ୍ତ ଯୁବକଙ୍କର ଉତ୍ପାତ ମଧ୍ୟ ରାଜଧାନୀରେ ଆଜି ଦେଖିବାକୁ ମିଳିଥିଲା। ଶେଷରେ PCR van ଆସିଥିଲା ଏବଂ ତାଙ୍କୁ କାବୁ କରିଥିଲା। ତେବେ ସେ ସମୟରେ ମଧ୍ୟ ପୁଲିସକୁ ଧସ୍ତାଧସ୍ତି କରିଛନ୍ତି ଏ ଉନ୍ମତ୍ତ ଯୁବକ ଜଣକ। ଯେତେବେଳେ ହେଲମେଟ ଚେକିଂକୁ ନେଇ ପୋଲିସ ତାଙ୍କୁ ଅଟକାଇଥିଲା, ଗାଡ଼ିର କାଗଜପତ୍ର ତାଙ୍କୁ ମାଗିଥିଲା, କିନ୍ତୁ ଏ ବାବୁଙ୍କ ପାଖରେ କିଛି ନଥିଲା। ବରଂ ନିଜର କାଗଜପତ୍ର, ନିଜର ଭୁଲକୁ ମାନିବା ବଦଳରେ ସେ ଟ୍ରାଫିକ କର୍ମଚାରୀଙ୍କ ଉପରେ ହିଁ ଆକ୍ରମଣ କରିବାକୁ ଉଦ୍ୟମ କଲେ, ରାସ୍ତାରେ ଶୋଇ ପଡ଼ିଲେ। ବେଶ କିଛି ସମୟ ଧରି ଏଭଳି ଏକ ଚିତ୍ର ଆସିଲା। ଗୋଟିଏ କଥା କୁହାଯାଇପାରେ, ହେଲମେଟ କଥା କୁହାଯାଉ ବା ସିଟ୍ ବେଲ୍ଟ, ଜନତାଙ୍କ ସୁରକ୍ଷା ପାଇଁ। ଏଣୁ ଟ୍ରାଫିକ ନିୟମକୁ ମାନିବା ପରିବର୍ତ୍ତେ ଯେଉଁଭଳି ଢଙ୍ଗରେ ଟ୍ରାଫିକ ପୁଲିସଙ୍କ ସହିତ ସେ ଧସ୍ତାଧସ୍ତି କରୁଛନ୍ତି, ଏହା ସହିତ ଅଶୋଭନୀୟ ଆଚରଣ କରି ରାସ୍ତା ଉପରେ ଶୋଇବା ସହିତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ କରୁଛନ୍ତି, ଏଭଳି ଉନ୍ମତ୍ତ ଯୁବକଙ୍କର ଉତ୍ପାତ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ କଡ଼ା ଭାବରେ ନେବା ଆବଶ୍ୟକ।